ଶୀଘ୍ର ବହୁ ଦିନର ସ୍ୱପ୍ନ ସାକାର ହେବ। ମଣିଷ ଚନ୍ଦ୍ରକୁ ଯିବ, ସେଠାରେ ରହି ବାସୋପଯୋଗୀ ଘର କରି ବିଭିନ୍ନ କାମ କରିପାରିବ। ଏକଥା ଦୃଢ଼ତାର ସହ କହିଛନ୍ତି ଆମେରିକା ମହାକାଶ ଏଜେନ୍ସି ନାସାର ବୈଜ୍ଞାନିକମାନେ। ମଣିଷ 2030 ମସିହା ସୁଦ୍ଧା ଚନ୍ଦ୍ରପୃଷ୍ଠରେ ରହିବ। ଆର୍ଟେମିସ୍ 1 ମିଶନ ଅନୁସାରେ ଚନ୍ଦ୍ରକୁ ଛଡ଼ାଯାଇଥିବା ଓରିଅନ୍ ସ୍ପେସକ୍ରାଫ୍ଟ ପ୍ରୋଗ୍ରାମର ପ୍ରମୁଖ ବୋୱାର୍ଡ ହୁ କହିଛନ୍ତି କି ଆମେ 8 ବର୍ଷ ଭିତରେ ଚନ୍ଦ୍ରକୁ ମଣିଷକୁ ପଠାଇବୁ। ଏହି ଲୋକେ ଯିବେ, ସେଠାରେ ବୈଜ୍ଞାନିକ ପ୍ରୟୋଗ କରିବେ। ନାସା ନିକଟରେ ନିଜର ଶକ୍ତିଶାଳୀ ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ ମାଧ୍ୟମରେ ଓରିଅନ୍ ସ୍ପେସକ୍ରାଫ୍ଟକୁ ଚନ୍ଦ୍ରକୁ ପଠାଇଛି। ଓରିଅନ୍ ବର୍ତ୍ତମାନ ଚନ୍ଦ୍ରର ଚାରିକଡ଼େ ଚକ୍କର ଲଗାଉଛି। ଅନେକ ଥର ବିଫଳ ହେବା ପରେ ଏହି ଲଞ୍ଚିଂ ଗତ ସପ୍ତାହରେ କରାଯାଇଛି। ପାଖାପାଖି 50 ବର୍ଷ ପରେ ଏହା ନାସା ଚନ୍ଦ୍ରକୁ କୌଣସି ଏକ ମିଶନର ଆରମ୍ଭ କରୁଛି। ବର୍ତ୍ତମାନ ଯେଉଁ ଓରିଅନ୍ ସ୍ପେସ୍ କ୍ରାଫ୍ଟ ଚନ୍ଦ୍ର ଚାରିପଟେ ବୁଲୁଛି, ଏଥିରେ କୌଣସି ମଣିଷ ନାହାନ୍ତି, କିନ୍ତୁ ଏହି ସ୍ପେସ୍ କ୍ରାଫ୍ଟରେ ମଣିଷଙ୍କୁ ଚନ୍ଦ୍ରକୁ ପଠାଯିବ। ଏବେ ଓରିଅନ୍ ଏହି ଯାଞ୍ଚ କରାଯାଉଛି କି ସେ ଚନ୍ଦ୍ରକୁ ଯାଇ ଏହାର ଚକ୍କର ଲଗାଇ ପୁଣି ପୃଥିବୀକୁ ସୁରକ୍ଷିତ ଫେରୁଛି ନା ନାହିଁ, କାରଣ ଏହି ସ୍ପେସ୍ କ୍ରାଫ୍ଟରେ ମହାକାଶଚାରୀଙ୍କୁ ଚନ୍ଦ୍ରକୁ ପଠାଯିବ। ଯଦି ସବୁକିଛି ଠିକ୍ ରହିଲା ତ 1972 ପରେ ପ୍ରଥମ ଥର ମଣିଷ ଚନ୍ଦ୍ରକୁ ପଠାଯିବ। ଏଥିରେ ଜଣେ ମହିଳା ମହାକାଶଚାରୀ ବି ରହିବେ। ବର୍ତ୍ତମାନ ଯେଉଁ ପ୍ଲାନ୍ ଅଛି, ଏ ମୁତାବିକ ମହାକାଶଚାରୀଙ୍କୁ ଚନ୍ଦ୍ରର ଦକ୍ଷିଣସ୍ଥ ଧ୍ରୁବ ପାଖରେ ଓହ୍ଲାଯିବ। ସେଠାରେ ସେ ଏକ ସପ୍ତାହ ରହିବେ। ଏହି ସମୟରେ ଚନ୍ଦ୍ରରେ ପାଣିର ତଲାସ କରାଯିବ। ଯଦି ଜଳର ସନ୍ଧାନ ମିଳେ ତ ଚନ୍ଦ୍ରରୁ ମଙ୍ଗଳକୁ ରକେଟ ଲଞ୍ଚ କରାଯାଇପାରେ। ଅର୍ଥାତ୍ ପୃଥିବୀରେ ମଙ୍ଗଳ ମଧ୍ୟରେ ଚନ୍ଦ୍ର ଏକ ମିଡ୍ we ପରି ବ୍ୟବହାର ହେବ। ମଣିଷକୁ ସ୍ଥାୟୀ ଭାବେ ଚନ୍ଦ୍ରରେ ରହିବା ପାଇଁ ସ୍ଥାନ ତିଆରି କରିବାକୁ ହେବ, ଯେଉଁଥିପାଇଁ ଖନନ କରିବାକୁ ହେବ। ଏହା ବ୍ୟତୀତ ଅନେକ ପ୍ରକାରର ବୈଜ୍ଞାନିକ ପ୍ରୟୋଗ କରିବାକୁ ହେବ। ହୋୱାର୍ଡ ହୁ କହିଛନ୍ତି, ଏହା ଆମର ପ୍ରଥମ ପଦକ୍ଷେପ ମଣିଷଙ୍କୁ ଚନ୍ଦ୍ରକୁ ପଠାଇବା। ଯଦି ଥରେ ସଫଳ ମିଳିଯାଏ ତ ଚନ୍ଦ୍ରରେ ଆମେ ମଣିଷର ବସ୍ତି ତିଆରି କରିପାରିବା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।